ସାରା ବିଶ୍ୱରେ ଘୋଷଯାତ୍ରା ପାଳିତ ହୋଇଛି। ବେଙ୍ଗାଲୁରୁର କୃଷ୍ଣାପାଳିଆ ଜଗନ୍ନାଥ ମନ୍ଦିରରେ ପହଣ୍ଡି ବିଜେ ପରେ ରାଜା ବନ୍ଧୁ ମହାନ୍ତିଙ୍କ ଦ୍ୱାରା ଛେରା ପହଁରା ହୋଇଥିଲା। ପରେ ଭକ୍ତମାନେ ରଥ ଟାଣିଥିଲେ। ଚଳିତ ବର୍ଷ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସେଠାରେ ସମାଗମ ହୋଇଥିଲା। ସେହିପରି ବେଙ୍ଗାଲୁରୁ ପ୍ରେଷ୍ଟିଜ ତ୍ରାଙ୍କୁଲୁଟିରେ ବେଶ ଧୁମଧାମରେ ରଥଯାତ୍ରା ପାଳନ କରାଯାଇଛି। ରୀତିନୀତି ଅନୁସାରେ ପହଣ୍ଡି ବିଜେ ପରେ ଛେରା ପହଁରା ମଧ୍ୟ ହୋଇଥିଲା। ରଥାରୂଢ଼ ପରେ ଭକ୍ତମାନେ ରଥ ଟାଣିଥିଲେ। ରଥ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ଆମର ଏଇ କୃଷ୍ଣପାଲିଆ ଜଗନ୍ନାଥ ମନ୍ଦିରରେ ଆଜକୁ 18 ବର୍ଷ ହେଲାଣି ଆମେ ରଥଯାତ୍ରା ପାଳନ କରି ଆସୁଛୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମକୁ ଆମର ଇଏ ରଥଯାତ୍ରା।
ଆମର କୃଷ୍ଣନ ପାଲିଆ ଏନଜିଏଫ ନିକଟରେ ଏବଂ ଏଠି ଆପଣ ଦେଖିପାରୁଥିବେ, ବହୁତ ଲକ୍ଷାଧିକ ଲୋକ ଏଠି ରୁଣ୍ଡ ହେଇଛନ୍ତି ଏବଂ ସମସ୍ତେ ଓଡ଼ିଆ ଲୋକ ଏବଂ ସମସ୍ତେ ଏବଂ ଏ ଯୋଉ ଆମର ନିକଟରେ ଯୋଉ ରହିଛନ୍ତି କାନାଡା ଲୋକମାନେ ମଧ୍ୟ, କନ୍ନଡ ଲୋକମାନେ ମଧ୍ୟ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଖ୍ରୀଷ୍ଟାନ ପାଲିଆରେ ବହୁତ ଲୋକ ରୁଣ୍ଡ ହେଇছে, 5000 ଲୋକ ପର୍ଯ୍ୟନ୍ତ ରୁଣ୍ଡ ହେଇଛି। ଆମର ଖାଦ୍ୟ ସେବନ ବି ହେଇଛି, ପ୍ରସାଦ ସେବନ।
रथ यात्रा हुई है और ये बहुत ही आनंदमय से हुई है। हम सब ने इस चीज़ में भाग लिया और बहुत आनंद आया हमको।
ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଓଡ଼ିଶୀ ଡାନ୍ସ, ସମ୍ବଲପୁରୀ ଡାନ୍ସ ଆଉ ବିଭିନ୍ନ ନନ୍ ଓଡ଼ିଆ କଲଚରାଲ ପ୍ରୋଗ୍ରାମ ବି ହେଲା all the way along with the ରଥ। ଆଉ ବହୁତ ପରିବାର ପାର୍ଟିସିପେଟ୍ କଲେ, ବହୁତ ଭଲ ଲାଗିଲା।